ମାଙ୍କର ଆଜି ବିଜୟା ଦଶମୀ। ଆଜି ଆମର ବିଜୟା ଦଶମୀରେ ସକାଳର ପୂଜା ଯାହା ଥିଲା ବିଧିବିଧାନ ହେଇସାରିଛି, ଦଶମୀ ପୂଜା ସରିଛି। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଆମର ରହିଛି ରାବଣ ପୋଡ଼ି। ରାବଣ ପୋଡ଼ିରେ ବହୁତ ଲୋକ ସମାବେଶ ହେବେ ବୋଲି, ଭକ୍ତ ସମାବେଶ ହେବେ ବୋଲି ଆମର ବହୁତ ଆଶା ଅଛି। 40ରୁ 50 ହଜାର, ଆର ବର୍ଷ ହେଇଥିଲେ 30,000 ପାଖାପାଖି ଲୋକ ହେଇଥିଲେ। ଏ ବର୍ଷ 40ରୁ 50 ହଜାର ଲୋକ ହେବେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ବହୁତ ପ୍ରଶାସନ ଆଉ ଆମ କଳିଙ୍ଗ ଦୁର୍ଗାପୂଜା କମିଟି ତରଫରୁ ବହୁତ ସଜାଗ ଅଛୁ। ଆମେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ତାହା ପାଳନ କରୁଛୁ। ବର୍ତ୍ତମାନ ବ୍ୟାରିକେଡ଼ ଚାରିପଟେ ବନ୍ଧା ହେଇଛି। ଯାହା ଗଭର୍ଣ୍ଣମେଣ୍ଟର ନିୟମ ଯେତିକି ଫୁଟ କରିବା କଥା, ଆମେ ତାର ଅଧିକା ରଖିଛୁ, ବ୍ୟାରିକେଡ଼ କରିଛୁ। ଆଉ ଗଭର୍ଣ୍ଣମେଣ୍ଟର ଯାହା ଫାୟାର ଗାଡ଼ି ହଉ, ପୋଲିସ ପ୍ରଶାସନ ହଉ, ସମସ୍ତେ ଆପଣ ଆମର କଳିଙ୍ଗ ଦୁର୍ଗାପୂଜା କମିଟିର ସଦସ୍ୟମାନେ ସମସ୍ତେ ସେଠି ରହିକି ରାବଣ ପୋଡ଼ିଟାକୁ ଉପଭୋଗ କରିବେ, ଇଏ କରିବେ, ମାଙ୍କ ଦର୍ଶନ କରିବେ। ଡିଜେ ବନ୍ଦ ହେଇଛି, କିଛି ଖରାପ କଥା, ଖରାପ ନୁହେଁ। ଡିଜେ ବନ୍ଦ ହେଇଛି, ଭଲ ହେଇଛି। ଡିଜେ ବନ୍ଦ ହେଲେ ବି ଆମର ବହୁତ ବାଦ୍ୟଯନ୍ତ୍ର ଅଛି। ଆମର ବାଜା ହଉ, ମହୁରୀ ହଉ, ତାର ଆମର ସେ ବ୍ୟବସ୍ଥା କରାହେଇଛି। ସେଥିପାଇଁ ଭସାଣି ଉତ୍ସବରେ ସେଇ ଇଏ ଡିଜେକୁ ଆମେ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ ଯାହା ଆଇନ କାନୁନ ରହିଛି, ଆମେ ସେଇ ହିସାବରେ ଆମେ ପାଳନ କରୁ। ସଚେତନ ବାର୍ତ୍ତା ହେଉଛି, ଆମର କଳିଙ୍ଗ ଦୁର୍ଗାପୂଜା କମିଟି ତରଫରୁ ଆମର ସବୁ ମେମ୍ବରମାନେ ଅଛନ୍ତି, ସବୁ କର୍ମକର୍ତ୍ତା ଅଛନ୍ତି। ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ଚୋରି ଚାରିର କିଛି ଇଏ ନାହିଁ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ବି ରହୁଛନ୍ତି, ତେଣୁକରି ସେଥିପାଇଁ କିଛି ଅସୁବିଧା ନାହିଁ। ଆମର ଗାଡ଼ି ପାର୍କିଂ ବି କରାହେଇଛି, ସୁବିଧା କରାହେଇଛି। ଗାଡ଼ି ପାର୍କିଂ କରିକି ଆରାମସେ ଶ୍ରଦ୍ଧାଳୁ ଆସି ଦର୍ଶନ କରିପାରିବେ।
ପ୍ରକୃତରେ ମୁଁ ଯେତେବେଳେ ଆଜି ଦେଖିଲି ଏଇଠି କଳିଙ୍ଗ ଦୁର୍ଗାପୂଜା କମିଟି ଯୋଉ ପ୍ରୋଗ୍ରାମ, ଏଇଠି ଆମର ଯୋଉ ମାଙ୍କର ଯୋଉ ପୂଜା କରିଛନ୍ତି, ଭୁବନେଶ୍ୱର ତ ସବୁ ଜାଗା ବୁଲିଛି, କିନ୍ତୁ ଏଠି ଗୋଟେ ନିଆରା ହେଇଛି। ଦେଖିଲେ ଭିତରର ଯୋଉ ଡେକୋରେସନ ହେଇଛି, ପ୍ରକୃତରେ ମାନେ ଆଶ୍ଚର୍ଯ୍ୟଜନକ, ଏତେ ସୁନ୍ଦର କରିଛନ୍ତି। ସମସ୍ତେ ମଧ୍ୟ ମୁଁ କହିବି ଭୁବନେଶ୍ୱର ଆସି ଦେଖିବା କଥା। ମା ତ ସୁନ୍ଦର ହେଇଛନ୍ତି, ମା ତ ମାଙ୍କ ଅବର୍ଣ୍ଣନୀୟ, କିନ୍ତୁ ପ୍ରକୃତରେ ତାଙ୍କ ଡେକୋରେସନ ସବୁ ଏତେ ସୁନ୍ଦର ହେଇଛି ଆଉ ଏତେ ବଡ ଅଞ୍ଚଳକୁ ସେମାନେ କଭର କରି କରିଛନ୍ତି। ରାବଣ ପୋଡିଠୁ ଆରମ୍ଭ କରି ରାବଣ ପୋଡି କରିବା ପାଇଁ ଯୋଉ ପ୍ରକାର ସଜେଇଛନ୍ତି, ରାସ୍ତା ମଧ୍ୟ ଯୋଉ ପ୍ରକାର ସଜା ହେଇଛି, ବହୁତ ଦୂରରୁ ଲାଗୁଛି ଗୋଟେ ପୂଜା ହେଲା ଭଳିଆ। କାଲକାଟାରେ ଯେମିତି ପୂଜା ହୁଏ, ଲୋକମାନେ ଦେଖିବାକୁ ଆସନ୍ତି, ସେମିତି ଲାଗୁଛି ଏଇଠି ଗୋଟେ ବହୁତ ବଡ ପୂଜା ହଉଛି। ମୁଁ କହିବି ପ୍ରକୃତରେ ଭୁବନେଶ୍ୱର ସମସ୍ତେ ଆସି ଏଇଠି ଦେଖିବା କଥା।
କଳିଙ୍ଗ ଦୁର୍ଗା କମିଟିର ଆକାଉଣ୍ଟାଣ୍ଟ ଆଜ୍ଞା। ଆମର ଏଇଟା ଦ୍ୱିତୀୟ ବର୍ଷର ଦୁର୍ଗା ପୂଜା। ଏଠି ଆମେ ସବୁ ବର୍ଷ ନିଆରା କରିବାକୁ ଚେଷ୍ଟା କରୁଛୁ। ସରକାରଙ୍କ ଗାଇଡଲାଇନ ମାନି ଭକ୍ତମାନଙ୍କ ସୁରକ୍ଷିତ ଦର୍ଶନ କେମିତି କରିପାରିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ। ଆଉ ଏଠି ଆମର ରାବଣ ପୋଡି ବି ସବୁଠାରୁ ହାଇଟ୍ ରାବଣ ପୋଡି ଏଠି ହଉଛି, ସେଇଟା କେମିତି ସୁରକ୍ଷିତ ଭାବରେ ସମସ୍ତେ କରିପାରିବେ। ଆଉ ସିସିଟିଭି, ଆମ ପାଖେ ଭଲେଣ୍ଟିୟର ମାନେ ଅଛନ୍ତି, ସିସିଟିଭି ବ୍ୟବସ୍ଥା ଅଛି, ପୁଲିସ ପ୍ରଶାସନ ଅଛି, ଫାୟାର ଅଛି। ସମସ୍ତ ଆମ ମେମ୍ବର ମାନେ ବି ସବୁବେଳେ ସଚେତନ ହଉଛନ୍ତି। ଦେଖନ୍ତୁ, 2 ବର୍ଷ ହେଲା ଏଠି ଚୋରି ଚାରି କିଛି ଆମର ସେ କମ୍ପ୍ଲେନ ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ ଆମେ ବି ଦେଖିଲୁ, ଅଙ୍ଗେଲ ପାଇଲୁ ମଧ୍ୟ, ସବୁ ଜାଗାରେ ପୋଲିସ ପ୍ରଶାସନ ବହୁତ ଅଧିକ ଅଛି। ଏଠି ପୋଲିସର କିଛି କେହି ବି ନାହାନ୍ତି।
ନିୟରେଷ୍ଟ ଏଠି ଇନଫୋସିଟି ଥାନା ଅଛି, ଏସିପି ଅଛନ୍ତି, ଆମକୁ ସହଯୋଗ ମିଳୁଛି। ତଥାପି ଆମ ପାଖେ ଭଲେଣ୍ଟିୟର ସଫିସିଏଣ୍ଟ ଅଛନ୍ତି, ଆମ କର୍ମକର୍ତ୍ତା ବହୁତ ସଜାଗ ଅଛନ୍ତି, ସିକ୍ୟୁରିଟି ବ୍ୟବସ୍ଥା ଅଛି। ସେଥିପାଇଁ ପୁଲିସ ପ୍ରଶାସନ ବି ଫିଲ୍ କରୁଛନ୍ତି, ନାଇଁ, ଏମାନେ କରିପାରିବେ। ଆମ ପାଖେ ସେଇ ବ୍ୟବସ୍ଥା ଅଛି ସବୁ। ତେଣୁ ଭକ୍ତମାନେ ସୁରକ୍ଷିତରେ ଏଠି ଦର୍ଶନ କରିକି ଯାଇପାରୁଛନ୍ତି।